ଓଡ଼ିଶାରେ ଖେଳ ଆରମ୍ଭ କରିସାରିଲାଣି କଂଗ୍ରେସ। ପଛରେ ପଡ଼ିଗଲେଣି ଉଭୟ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି। ଏବେ 2024 ସାଧାରଣ ନିର୍ବାଚନକୁ ହାତେଇବା ପାଇଁ କଂଗ୍ରେସ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ଦୁର୍ବଳ ହୋଇପଡ଼ିଥିବା ହାତକୁ ରାହୁଲ ଗାନ୍ଧୀ ମଲମ ଦେଇ, ମେଡିସିନ ଲଗେଇ ଭଲ କରିଦେଇ ଫେରିଯିବା ପରେ ଏବେ ଓଡ଼ିଶାରେ କଂଗ୍ରେସର ହାତ ଆହୁରି ଟାଣ ହୋଇଯାଇଛି। ସେହିପରି ଦଳରୁ ଚାଲିଯାଇଥିବା ପୁରୁଣା ନେତାମାନେ ପୁଣି ଥରେ ଘର ବାହୁଡ଼ା ହେବାରେ ଲାଗିଛନ୍ତି, ଆଉ କଂଗ୍ରେସର ଭଙ୍ଗା ହାତକୁ ପୁଣି ଥରେ ଯୋଡ଼ିବାକୁ ଆପ୍ରାଣ ଉଦ୍ୟମ ବି କରୁଛନ୍ତି। ଫଳରେ କଂଗ୍ରେସର ହାତ ଏବେ ଘାଇଁ ଘାଇଁ କରି କାମ କରିବା ଆରମ୍ଭ କରିଦେଇଛି। ତେଣୁ 11ଟି ଜିଲ୍ଲାରେ 13 ଜଣ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କୁ ବଦଳାଇ ଦେଇଛି ଦଳ। ପ୍ରତି ଜିଲ୍ଲା ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କୁ ପରିବର୍ତ୍ତନ କରି ନବନିଯୁକ୍ତ ସଭାପତି ନିଯୁକ୍ତି ଦେଇଛି। ତେବେ ଏଥର କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ବିଭକ୍ତ କରି ଗଞ୍ଜାମ ପୂର୍ବ ଜିଲ୍ଲା କଂଗ୍ରେସ ଏବଂ ଗଞ୍ଜାମ ପଶ୍ଚିମ ଜିଲ୍ଲା କଂଗ୍ରେସରେ ବିଭକ୍ତ କରିଛି ଦଳ। ମୟୂରଭଞ୍ଜ ପୂର୍ବ ଜିଲ୍ଲା କଂଗ୍ରେସ ଏବଂ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲା କଂଗ୍ରେସ ଗଠନ କରାଯାଇଛି। ଏହି ଜିଲ୍ଲା କଂଗ୍ରେସ ସଭାପତିମାନେ ନିଜ ନିଜ ଜିଲ୍ଲା ପାଇଁ ଏବେଠାରୁ ଦାୟିତ୍ୱ ଗ୍ରହଣ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ପିସିସି ସଭାପତି ଆଶା ବ୍ୟକ୍ତ କରିଛନ୍ତି। Bureau report, Jioba news.